ମହାଷ୍ଟମୀ ପାଇଁ ଉତ୍ସବମୁଖର ଶିଳ୍ପନଗରୀ ଅନୁଗୁଳ ସହର। ପୂଜା ମଣ୍ଡପଗୁଡ଼ିକରେ ରୀତିନୀତି ଅନୁସାରେ ମାଙ୍କୁ ଆବାହନ କରାଯାଉଛି। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ପୁରା ସହର। ଚଳିତ ବର୍ଷ ଅନୁଗୁଳରେ 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି।
ଏ ବର୍ଷ ଆମେ ଏଇ ଯେଉଁ ପୂଜା ଆମର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ଆମର ସମସ୍ତଙ୍କର ସହଯୋଗ ଅଛି। ସମସ୍ତ ସହଯୋଗ ମାନେ କାହାକୁ ଡକାଯାଏନି, ସମସ୍ତେ ଆସି ନିଜ ନିଜର କ୍ଷମତା ଅନୁସାରେ ଏଠି କାର୍ଯ୍ୟ କରିଯାଆନ୍ତି। ଆଉ ଶେଷରେ ଆମେ ଫଳ ପାଉ, ଯେମିତି ସମସ୍ତଙ୍କର ମନସ୍କାମନା ପୂରଣ ହେବ ବୋଲି ଭାବିକରି ସମସ୍ତେ ପୂଜା କରି ଆସୁଛନ୍ତି।
ମୁଁ ବାହାଘର ଦିନଠୁ ଦେଖି ଆସୁଛି ଧୁମଧାମରେ ଅମଲାପଡ଼ାର ଦଶହରା ପୂଜା ପାଳିତ ହେଉଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ଏଠି ଆମେ ଏବେ ରହୁନାହୁଁ, କିନ୍ତୁ ଯେତେ ଯେଉଁଠି ଦୂରରେ ଥିଲେ ବି ଆମେ ଆଟ୍ରାକ୍ଟ ଏଠିକି ପୁରା ହେଇକି ଆସୁ। ଆଟ୍ରାକ୍ସନ୍ ଆମର ଏଇଠି ଥାଏ।
ମାଙ୍କର ପୂଜାଟାକୁ କେମିତି ସୁଫଳ କରିବେ ସମସ୍ତେ ଆଗ୍ରହ ସହକାରେ, କାହାକୁ ଡାକିବାକୁ ପଡ଼ୁନି ବା କାହାକୁ କହିବାକୁ ପଡ଼ୁନି, ସମସ୍ତେ ମିଶି ମାଙ୍କର ପୂଜାଟା କେମିତି ସାଫଲ୍ୟ ମଣ୍ଡିତ ହେବ ଏଇ ଭାବ ନେଇ ସମସ୍ତେ ମାଙ୍କ ପୂଜାରେ ଯୋଗଦାନ ଦେଉଛନ୍ତି।